ଦିବ୍ୟାଙ୍ଗ ଏବଂ ଅସହାୟ ଲୋକ କିପରି ଭାବେ ସ୍ୱାବଲମ୍ବୀ ହେବେ, ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର କାହିଁ କେତେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ରାଜକୋଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ମାତ୍ରାଧିକ ବ୍ୟୟବରାଦ ମଧ୍ୟ ହେଉଛି। କିନ୍ତୁ ଯୋଜନା ସବୁ ଗରିବ, ଅସହାୟ, ଦିବ୍ୟାଙ୍ଗଙ୍କ ନିକଟକୁ ପହଞ୍ଚିବା ତ ଦୂରର କଥା, ଉଚିତ ଲୋକ ଯୋଜନାର ସାହାଯ୍ୟ ପାଇବାରେ ବଞ୍ଚିତ ମଧ୍ୟ ହେଉଛନ୍ତି। ଯୋଜନା ଯୋଜନା ବାଟରେ ରହିଯାଉଛି। ଦିବ୍ୟାଙ୍ଗ, ଅସହାୟ, ଗରିବ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୋଇ ବିଭିନ୍ନ ଯନ୍ତ୍ରଣାର ଶିକାର ହେଉଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବୋଡ଼ିଗାଁ ପଞ୍ଚାୟତର ଅସହାୟ ଦିବ୍ୟାଙ୍ଗ ଯୁବକ ଟଙ୍କଧର କ୍ରିସାନୀଙ୍କ କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖାଦେଇଛି। ଟଙ୍କଧର ଜନ୍ମରୁ ଦିବ୍ୟାଙ୍ଗ। ଜନ୍ମରୁ ହାତ କାମ କରୁନି କି ଗୋଡ଼ ବି ଆସୁନି। ଟଙ୍କଧର ପରିବାର ବି କେହି ନାହାନ୍ତି। ବାପା ମା ଚାଲିଗଲେଣି। ସମ୍ପର୍କୀୟ ଭାଇ ପାଖରେ ରହି ବହୁ କଷ୍ଟରେ ଜୀବନ ବିତାଉଛନ୍ତି ଏହି ଦିବ୍ୟାଙ୍ଗ ଟଙ୍କଧର। କିଛି ସରକାରୀ ସହାୟତା ଏବଂ ଏକ ଭଲ ଟ୍ରାଇସାଇକେଲଟିଏ ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କଧରକୁ ଟ୍ରାଇସାଇକେଲଟିଏ ମିଳିପାରିନାହିଁ। ଦିବ୍ୟାଙ୍ଗ ଭତ୍ତା ଟଙ୍କାରେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାରୁ ସେକେଣ୍ଡ ହ୍ୟାଣ୍ଡ ଟ୍ରାଇସାଇକେଲଟିଏ କିଣି ଚଳାଇ ଯିବା ଆସିବା କରୁଛନ୍ତି। ଦିବ୍ୟାଙ୍ଗ ଟଙ୍କଧରକୁ ସରକାରୀ ସହାୟତା ଏବଂ ଟ୍ରାଇସାଇକେଲଟିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନଙ୍କ ସହିତ ଟଙ୍କଧର ଦାବି କରିଛନ୍ତି। କୋରାପୁଟରୁ ରିପୋର୍ଟର ମୀନ ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।